ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ କୁକିଂ ଆଣ୍ଡ ହେଲ୍ଥ ଟିପ୍ସକୁ। ଆଜିର ରେସିପିରେ ଦେଖନ୍ତୁ କେତେ ଟେଷ୍ଟି କ୍ରଞ୍ଚି ଆମର କ୍ୟାବେଜ୍ କଟଲେଟ୍ ନେଇକି ଆସିଛି। ଆଉ ୟାକୁ ଘରେ ବନେଇବାଟା ବହୁତ ଇଜି ଆଉ ସିମ୍ପଲ୍ ମେଥଡ଼ରେ ଆମର କ୍ୟାବେଜ୍ କଟଲେଟ୍ ବନିଯାଏ। ତ ଚାଲନ୍ତୁ ଦେଖିନେବା ଆର ପ୍ରୋସିଜର୍। ଏଥିପାଇଁ ମୁଁ 300 ଗ୍ରାମ କ୍ୟାବେଜ୍ ନେଇଛି। ଆକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି, ବେଶୀ ଛୋଟ ବି କରନ୍ତୁ ନାହିଁ। ଆଉ ୟା ପାଇଁ ଏହି ସ୍ପୁନ୍ର ସାଇଜ୍ ଦେଖି ନିଅନ୍ତୁ, ଏଥିରେ ହିଁ ଆମର ମେଜରମେଣ୍ଟ କରିନେଇଛି। ରାଇସ୍ ଫ୍ଲୋର୍ ଗୋଟେ 3 ସ୍ପୁନ୍ ନେଇଛି, ମଇଦା ନେଇଛି ଗୋଟେ 3 ସ୍ପୁନ୍। ଆଉ ୟା ପରେ ସେମ୍ ସ୍ପୁନ୍ରେ 3 ସ୍ପୁନ୍ ନେଇଛି କର୍ଣ୍ଣଫ୍ଲୋର୍। ଏଥିରେ ଏବେ ଆଡ଼୍ କରନ୍ତୁ କଟା ହୋଇଥିବା ପିଆଜ, ଏମିତି ଛୋଟ ଛୋଟ ଖଣ୍ଡରେ କାଟି ନେଇଛି ଗୋଟେ ପିଆଜକୁ। ଆଉ ୟା ପରେ 2ଟି ଗ୍ରୀନ୍ ଚିଲିକୁ ଏମିତି ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଆଉ ୟା ପରେ ଆଡ଼୍ କରନ୍ତୁ ଧନିଆ ପତ୍ର, ୟାକୁ ବି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଥିରେ ଲଙ୍କା ଗୁଣ୍ଡ ନେଇଛି ମୁଁ ଗୋଟେ ହାଫ୍ ସ୍ପୁନ୍। ଆପଣଙ୍କର ଯଦି କଞ୍ଚା ଲଙ୍କା ଅଧିକ ରାଗ ଥାଏ ତ ଲଙ୍କା ଗୁଣ୍ଡର ପରିମାଣ କମେଇ ପାରନ୍ତି। ଆଉ ଏଥିରେ ରେଡ଼୍ ଫୁଡ଼୍ କଲର୍ ନେଉଛି ଗୋଟେ ପିଞ୍ଚ, ଏଇଟା ଅପସନାଲ୍। ଆଉ ଅଦା ରସୁଣର ପେଷ୍ଟ ଗୋଟେ ସ୍ପୁନ୍ ନେଉଛି। ଆଉ ୟାକୁ ହାତରେ ଭଲ ଭାବେ ମିକ୍ସ କରି ନିଅନ୍ତୁ। ଏଥିରେ ଟୋଟାଲି ପାଣି ମିଶାନ୍ତୁ ନାହିଁ, କାରଣ ଆମର କ୍ୟାବେଜ୍ ବହୁତ ପାଣି ଅବଜର୍ଭ କରିଥାଏ ଆଉ ଲୁଣ ପଡ଼ିବା ଦ୍ୱାରା ଆର ପାଣି ଅଂଶ ବାହାରକୁ ବାହାରି ଆସିଥାଏ। ଦେଖନ୍ତୁ, ଏଠି ମୋର ପାଣି ମୁଁ ଟୋଟାଲି ୟୁଜ୍ କରିନି। ଆଉ ଯଦି ବେଶୀ ଶୁଖିଲା ଲାଗୁଛି ଗୋଟେ ହାଫ୍ ସ୍ପୁନ୍ ୟା ଗୋଟେ ସ୍ପୁନ୍ ପାଣି ଆଡ଼୍ କରିପାରନ୍ତି। ଏଥିରେ ଏବେ ଡୋ ଆମର ପୁରା ପରଫେକ୍ଟ ଅଛି। ଏହି କନସିଷ୍ଟାନ୍ସି ହିଁ ଆମକୁ କଟଲେଟ୍ ପାଇଁ ଦରକାର। ଆଉ ଏବେ ୟାର ଛୋଟ ଛୋଟ କଟଲେଟ୍ ବଲ୍ସ ବନେଇ ନିଅନ୍ତୁ। ଆପଣ ଚାହିଁଲେ ୟାକୁ ରାଉଣ୍ଡ ସେପ୍ ଦେଇପାରନ୍ତି। ଏଠି ମୁଁ ଓଭାଲ ସେପ୍ ଦେଇଛି, କାରଣ କଟଲେଟ୍ର ଓଭାଲ ସେପ୍ ହିଁ ଭଲ ଲାଗିଥାଏ। ଦେଖନ୍ତୁ, ଏହି ଟାଇପ୍ର ମୁଁ ଗୋଟେ ଗୋଟେ କରି ସବୁଗୁଡ଼ାକ ବନେଇ ନେଉଛି। ଏମିତି ସବୁଗୁଡ଼ାକ ବନେଇ ନିଅନ୍ତୁ। ଏଠି ମୁଁ ଏତିକି ନେଉଛି, ବନେଇ ସାରିଛି। ତ ମୁଁ ଆକୁ ଡିପ୍ ଫ୍ରାଏ କରି ନେଉଛି। ଡିପ୍ ଫ୍ରାଏ କରିବା ପାଇଁ କଢ଼େଇରେ ମୁଁ ତେଲ ଗରମ କରିସାରିଲି। ଆଉ ଏବେ ଗୋଟେ ଗୋଟେ କରି ଏଥିରେ ଆଡ଼୍ କରନ୍ତୁ ଡିପ୍ ଫ୍ରାଏ କରିବା ପାଇଁ। ଏହିପରି ସବୁଗୁଡ଼ାକ ବଲ୍ସ ଏଥିରେ ପକାଇ ନିଅନ୍ତୁ ଡିପ୍ ଫ୍ରାଏ ହେବା ପାଇଁ। ଆଉ ଏହି ବଲ୍ସ ଫ୍ରାଏ ହେବା ଭିତରେ ଆମର ଡୋର ଅନ୍ୟ ଗୁଡ଼ାକ ବଲ୍ସ ବି ବନେଇ ନିଅନ୍ତୁ ଫ୍ରାଏ କରିବା ପାଇଁ। ଦେଖନ୍ତୁ, ଏଇଟା ଅଳ୍ପ ଫ୍ରାଏ ହେଇସାରିଲାଣି। ତ ଏବେ ଆର ସାଇଡ଼୍ ଚେଞ୍ଜ କରିନିଅନ୍ତୁ। ପ୍ରଥମେ ଆମର ଫ୍ଲେମ୍ ହାଇ ହେବା ଦରକାର। ଆଉ ଏସବୁ ଆଡ଼୍ କରିସାରିଲା ପରେ ଫ୍ଲେମ୍ ଆମର ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରହିବା ଦରକାର। ଆକୁ ଏବେ ଲୋ ଫ୍ଲେମ୍ରେ ଭଲ ଭାବେ ଫ୍ରାଏ କରିନିଅନ୍ତୁ। ଦେଖନ୍ତୁ, ଏସବୁ ମୋର ହେଇସାରିଲାଣି, କଲର୍ ବି ଚେଞ୍ଜ ହେଇସାରିଲାଣି। ଆକୁ ହାଇ ଫ୍ଲେମ୍ରେ ରଖିବା ଦ୍ୱାରା ଉପର ପତ୍ରକୋବି ପୋଡ଼ି ଯାଇଥାଏ, ତ ଭଲ ଲାଗିନଥାଏ। ଏଇଟା ମୋର ପୁରା ରେଡ଼ି ହେଇସାରିଲାଣି। ତ ଆକୁ ପ୍ଲେଟ୍କୁ ବାହାର କରି ସର୍ଭ କରିନିଅନ୍ତୁ। ଏହି କଟଲେଟ୍କୁ ଆମର ଟମାଟୋ କେଚପ୍ ସହ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଆକୁ ଆପଣ ଇଭିନିଂ ସ୍ନାକ୍ସରେ ବି ଖାଇପାରନ୍ତି। ଆଶା କରୁଛି ଏହି କ୍ୟାବେଜ୍ କଟଲେଟ୍ର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଏହି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଏହି ଫେସ୍ ଆଇକନ୍କୁ ଦବେଇ ମୋର ଚ୍ୟାନେଲକୁ ଭିଜିଟ୍ କରିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବେଇ ନିଅନ୍ତୁ, ମୋର ଲେଟେଷ୍ଟ ଅପଡ଼େଟ୍ ସବୁ ଆପଣ ପାଇପାରିବେ। ମୁଁ ଆପଣଙ୍କ ପାଇଁ ଏମିତି କିଛି ନୂଆ ନୂଆ ରେସିପିସ୍ ନେଇକି ଆସୁଛି ଡେଇଲି। ରହୁଛି, ନମସ୍କାର, thank you.